अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ମୋ ପୁଅ ପ୍ରିନ୍ସର ରିଙ୍ଗ ସେରିମନି ଚାଲିଛି, ଆଉ ତମେ ଅର୍ଚ୍ଚନା ବାହାଘର ପାଇଁକି ପୁଅ ଦେଖିବାକୁ ଆସିଛ। ଖରାପ ଲାଗୁନି ତମକୁ ଟିକେ? ଆଶ୍ଚର୍ଯ୍ୟ ଲୋକ ତମେ।
ସମୁଦୁଣୀ, ଝିଅଟାର ବାହାଘର ହେଇପାରୁନି, ଏ ବାପଟା ମୁଣ୍ଡରେ ଚିନ୍ତା ରହିବ ନା? ସେଇ କଥା ଆଉ ତା ଭବିଷ୍ୟତ କଥା ଭାବିଲା ବେଳକୁ ମୁଁ ନିଜକୁ ସମ୍ଭାଳି ପାରୁନି। ସମୁଦୁଣୀ।
ଏକ୍ସକ୍ୟୁଜ ମି, କୁହ କ'ଣ ହେଲା?
ଗୋଟେ କଥା ଥିଲା ସମୁଦୁଣୀ, କେମିତି କହିବି ଜାଣିପାରୁନି।
ଦେଖ, ମୋ ପାଖରେ ଟାଇମ୍ ନାହିଁ, ଗେଷ୍ଟମାନଙ୍କ କଥା ବୁଝିବାର ଅଛି। ଯାହା କଥା ଅଛି ଶୀଘ୍ର କୁହ।
ଇଏ ସମୁଦୁଣୀ, ସେଠି ଯୋଉ ପିଲାଟି ଠିଆ ହେଇକି ଗପୁଛି।
କିଏ, ରିଷି?
ହଁ, ସେଇ। ତାଙ୍କ ବିଷୟରେ ଟିକେ କଥା ହେଇଥାନ୍ତି ତ।
ତା ବିଷୟରେ କ'ଣ କଥା ହବ?
ଆପଣ ତାଙ୍କୁ ଜାଣିଛନ୍ତି?
ମୋ ଫଙ୍କସନକୁ ଆସିଛନ୍ତି ମାନେ ମୁଁ ତ ନିଶ୍ଚୟ ଜାଣିଥିବି ନା, ଏତେ ପଚାରିବାରେ କ'ଣ ଅଛି? ସେ ମୋ ବିଜନେସ୍ ପାର୍ଟନରର ପୁଅ, ବହୁତ ପଇସା ବାଲା ସେମାନେ। ଆଉ ରିଷି ହେଉଛି ସେମାନଙ୍କର ଗୋଟିଏ ବୋଲି ପୁଅ, ବହୁତ ଭଲ ପିଲା ବି। କିନ୍ତୁ ତମେ ତା ବିଷୟରେ କାହିଁ ପଚାରୁଛ?
ବୋଉ, ବାପା ନୂଆ ବୋଉଙ୍କ ମାମାଙ୍କ ସହିତ କ'ଣ କଥା ହଉଛନ୍ତି?
କ'ଣ କଥା ହଉଥିବେ ମୁଁ ବୁଝିଗଲି।
ଇଏ ସମୁଦୁଣୀ, ଆପଣ ଯଦି ରିଷିଙ୍କ ବାପାଙ୍କ ସହିତ ଆମର ଇଏ ଅଚୁ ବିଷୟରେ ଟିକେ କଥା ହୁଅନ୍ତେ।
ଅର୍ଚ୍ଚନା ବିଷୟରେ?
ହଁ, ଏଇ ରିଷି ସାଙ୍ଗରେ ଆମ ଅଚୁର ବାହାଘର ବିଷୟରେ।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ ତମେ ଜାଣିଛ କ'ଣ କହୁଛ? ମତେ ଲାଗୁଛି ତମେ ଏଇ ଟାର୍ଗେଟ ନେଇକି ଏଠିକି ଆସିଛ। ଏଇ ମେଣ୍ଟାଲିଟି ପାଇଁ ମୁଁ ତମମାନଙ୍କୁ ପସନ୍ଦ କରେନି। ସବୁବେଳେ ଖାଲି ଛୋଟ କଥା। ଏଠି ମୋ ପୁଅ ପ୍ରିନ୍ସର ରିଙ୍ଗ ସେରିମନି ଚାଲିଛି, ଆଉ ତମେ ଅର୍ଚ୍ଚନା ବାହାଘର ପାଇଁକି ପୁଅ ଦେଖିବାକୁ ଆସିଛ। ଖରାପ ଲାଗୁନି ତମକୁ ଟିକେ? ଆଶ୍ଚର୍ଯ୍ୟ ଲୋକ ତମେ।
ସମୁଦୁଣୀ, ଝିଅଟାର ବାହାଘର ହେଇପାରୁନି, ଏ ବାପଟା ମୁଣ୍ଡରେ ଚିନ୍ତା ରହିବ ନା? ସେଇ କଥା ଆଉ ତା ଭବିଷ୍ୟତ କଥା ଭାବିଲା ବେଳକୁ ମୁଁ ନିଜକୁ ସମ୍ଭାଳି ପାରୁନି। ଆପଣ ହେଉଛନ୍ତି ଆମର ବନ୍ଧୁ, ଆଉ ଆପଣ ଯଦି ଆମ କଥା ନ ବୁଝିବେ ତାହେଲେ ବୁଝିବ କିଏ?
ହଉ, ଠିକ ଅଛି, ଠିକ ଅଛି, ପରେ ବୁଝିବା କ'ଣ କରିବାକୁ ହବ। ତମେ ବି ବୁଝିବା ଦରକାର, ଏତେ ବଡ଼ ଆୟୋଜନ ମୁଁ କରୁଛି, ଆଉ ବୁଝାବୁଝି କରିବା ପାଇଁ ମୁଁ ଏକା।
ନନ୍ଦିତା ସାଙ୍ଗରେ ଯିଏ ବି ବିଶ୍ୱାସଘାତକତା କରିଛି, ତାକୁ ଯେମିତି ବି ହେଲେ ଧରିବାକୁ ହବ।
ହେ ଜଗନ୍ନାଥ, ତମେ ତମ ମନ କଥା ସବୁ ପଢ଼ିପାର, ଏ ବାପର ମନଟାକୁ ଟିକେ ପଢ଼, ତା କଷ୍ଟ ଟିକେ ଦୂର କର ପ୍ରଭୁ। ଏଇମାନଙ୍କ ଭିତରୁ କେହି ଜଣେ ମୋ ଝିଅକୁ ପସନ୍ଦ କରୁ।
Good evening. ଆଜି ଆମ ପାଇଁ ଗୋଟେ ପ୍ରାଉଡ୍ ମୁମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅ ପ୍ରିନ୍ସ ସହିତ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଓନର ମିଷ୍ଟର ଯଶବନ୍ତ ପଟ୍ଟନାୟକଙ୍କର ଏକମାତ୍ର ଝିଅ ମନୀଷା ସାଙ୍ଗରେ ବାହାଘର ହେବାକୁ ଯାଉଛି। ଆଜି ସେମାନଙ୍କର ରିଙ୍ଗ ସେରିମନି।
ଆଉ ଏଇ ଖୁସିର ମୁମେଣ୍ଟକୁ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଆଉ ସେଇ ଦୁଇ ଜଣଙ୍କୁ ବହୁତ ବହୁତ ବ୍ଲେସିଂ ଦେବା। ୟା ପରେ ପଟ୍ଟନାୟକ ଫ୍ୟାମିଲି ଆଉ ମୋ ଫ୍ୟାମିଲି ଖାଲି ରିଲେଟିଭ୍ ନୁହନ୍ତି, ବରଂ ମୁଁ ଆଶା କରିବି ଏଇ ଦୁଇ ଫ୍ୟାମିଲିର ବିଜନେସ୍ ମିଶିକିରି ଓଡ଼ିଶାର ଗୋଟେ ବଡ଼ ବିଜନେସ୍ ହାଉସ୍ ହିସାବରେ ଛିଡ଼ା ହେବ।
ବାପା, ତମର କ'ଣ ଦରକାର ଥିଲା ତାଙ୍କ ପାଖରେ ଯାଇକି ଏମିତି କାକୁତି ମିନତି ହବା?
ହଁ, ଆମେ ଏଠି ସବୁ ଦେଖୁଥିଲୁ। ତମେ କ'ଣ ପାଇଁ ତାଙ୍କୁ ଏତେ ରିକ୍ୱେଷ୍ଟ କରୁଥିଲ?
କାହିଁକି କାକୁତି ମିନତି ହେଉଛି ସେ କଥା ତମମାନେ ବୁଝିପାରିବନି। ଦେଖ ଦେଖ, ତମ ଭଉଣୀର ମୁହଁର ହସ, ସେ ହସ ପଛରେ ତା ମନରେ କେତେ ଦୁଃଖ ବାନ୍ଧି ହେଇକି ରହିଛି। ମୁଁ ଗୋଟେ ବାପ, ଏ ବାପ କରିବ ତ କ'ଣ କରିବ? ଅନ୍ୟ ପାଖରେ କାକୁତି ମିନତି ହେବା ଛଡ଼ା କିଛି ଉପାୟ ନାହିଁ।
ସମୁଦୁଣୀ କ'ଣ କହିଲେ?
ମୋତେ ଲାଗୁନି ସିଏ ଆମକୁ ସାହାଯ୍ୟ କରିବେ ବୋଲି, କିନ୍ତୁ ମୁଇଁ ଏ ସୁଯୋଗକୁ କେବେ ହାତଛଡ଼ା କରିବିନି କି ଚୁପ୍ ରହିବିନି। ମୁଁ ମୋ ଚେଷ୍ଟାରେ ଲାଗି ରହିବି।
ନାଇଁ ନାଇଁ, ତମେ ସେମିତି କିଛି ବି କରନି। ପୁଣି ଏଇ କଥାରୁ କିଛି ବଡ଼ କଥା ସୃଷ୍ଟି ହେଇଯିବ। ମୁଁ ଚାହୁଁନି ଏଠି କିଛି ଅଶାନ୍ତି ସୃଷ୍ଟି ହଉ।
ସିଏ ମୋତେ ଏମିତି ଇସାରା କ'ଣ ପାଇଁ କରୁଛନ୍ତି?
ଭାବୁଛି ଭଗବାନ ବୋଧେ ମୋ ପାଇଁ ଗୋଟେ ନୂଆ ରାସ୍ତା ଖୋଲି ଦେଇଛନ୍ତି।
ଆଉ ଠିଆ କାହିଁକି ହେଲେ? ଏବେ ମନି ହାତକୁ ମୁଦିଟା ଦିଅନ୍ତୁ।
ଆରେ, ବଡ଼ ଅଜବ ଲୋକ ଇଏ ତ। ମୋତେ କାହିଁ ଏମିତି ବାରମ୍ବାର ଚାହୁଁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।